ଥର ଆଲୋଚନା ଶେଷ ହୋଇଛି, ଧୈର୍ଯ୍ୟ ରଖନ୍ତୁ ଏବଂ ଆଲୋଚନାର ସୁଫଳ ମିଳିବ ସେ ବିଶ୍ୱାସ ରଖନ୍ତୁ। କିନ୍ତୁ ଯେଉଁ ଶିକ୍ଷକ ସଂଘ କହୁଛି ଯେ 6 ମାସ ବିତିଗଲାଣି, ଏଇ ଘୋଷଣାର 6 ମାସ ବିତିଗଲାଣି, ଆଉ କେତେ ଦିନ ଧୈର୍ଯ୍ୟ ଧରିବେ? ତେବେ ନିଶ୍ଚିତ ପକ୍ଷେ ଯେଉଁମାନେ 2016ରୁ ଚାକିରି କରୁଛନ୍ତି ତାଙ୍କୁ 7 ବର୍ଷ ପୁରି 8 ବର୍ଷ ଚାଲିବ ଏଇ ଏପ୍ରିଲ ମାସରେ। ଆମେ ଯଦି କହିବା ଆଜି ଆସନ୍ତାକାଲି ତାଙ୍କୁ 7 ବର୍ଷ ପୁରି 8 ବର୍ଷ ଚାଲିବ। ତେବେ ଆଉ କେତେ ଦିନ ସେମାନେ ଧୈର୍ଯ୍ୟ ଧରିବେ? କାରଣ 6 ବର୍ଷରେ ନିୟମିତ କରିବାର ଯାହା ନିୟମ ରହିଛି, କିନ୍ତୁ ୟା ଭିତରେ 7 ବର୍ଷ ପୁରି 8 ବର୍ଷ ଚାଲିବ, କିନ୍ତୁ ତାଙ୍କୁ ନିୟମିତ କରାଯାଉ ନାହିଁ। ତାଠୁ ବଢି ଆଉ ଦୁଃଖ କଣ କହିବେ ଏବଂ ଆଉ କେତେ ଧୈର୍ଯ୍ୟ ଧରିବେ? ତେବେ ଗଣଶିକ୍ଷା ମନ୍ତ୍ରୀ ଆଲୋଚନାକୁ ଡାକନ୍ତୁ ଆଉ ଥରେ। ଏଇ ଯୋଉ ପାସ୍ ହେଇଛି ଯିଏ, କାରଣ ମୁଖ୍ୟ ଶାସନ ସଚିବ ବି ଇତିମଧ୍ୟରେ ତାକୁ କଥା ଦେଇଥିଲେ ଯେ ଆପଣଙ୍କର ଏଇ ଯୋଉ ଦାବି ରହିଛି।
ଆଚ୍ଛା ନିରୁପମା, କିଛି ପ୍ରତିକ୍ରିୟା ମିଳୁଛି କି? ସେମାନେ ପରବର୍ତ୍ତୀ ସମୟରେ କଣ କରିବେ? ଆଜି ଯଦି ରାଜ୍ୟ ସରକାର ଏ ନେଇକି ନିର୍ଦ୍ଦିଷ୍ଟ କିଛି ନିଷ୍କର୍ଷ କିମ୍ବା ସେମାନଙ୍କୁ ଆଲୋଚନାକୁ ନ ଡାକନ୍ତି, ଏ ଶିକ୍ଷକମାନେ କରିବେ କଣ?
ନିଶ୍ଚିତ ପକ୍ଷେ ଆମେ ଯଦି କହିବା ଆଜି ହେଉଛି ଗୋଟିଏ ଦିନର ଛୁଟି ଥିଲା, ସେମାନେ ଆଜି ଗୋଟିଏ ଦିନ ଛୁଟି ନେଇ ଆସିଛନ୍ତି, ଯେତେବେଳେ କି ଶିକ୍ଷାବର୍ଷର ଆଜି ହେଉଛି ପ୍ରଥମ ଦିନ, ଗୋଟିଏ ଦିନ ଛୁଟି। କିନ୍ତୁ ଯଦି ଦାବି ପୂରଣ ନ କରନ୍ତି, ଆପଣ ଆଗକୁ ଆପଣଙ୍କର ଏଇ ଆନ୍ଦୋଳନର କାର୍ଯ୍ୟପନ୍ଥା କଣ ରହିବ, କିଛି ବିଚାର କରୁଛନ୍ତି?
ଯଦି ରାଜ୍ୟ ସରକାର ତୁରନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ଏ ଆନ୍ଦୋଳନ ଆଗକୁ ଆହୁରି ବହୁତ ଆଗେଇବ ଏବଂ ଜନସମୁଦ୍ର ପାଲଟିବ, ଯିଏକି ଆମେ ବୈପ୍ଳବିକ ଆନ୍ଦୋଳନରେ ନେବୁ। ଏ ସରକାର କାହିଁକି ବାରମ୍ବାର ଶିକ୍ଷାନୀତିକୁ ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଟାଣୁଛନ୍ତି ଆମେ ଜାଣିପାରୁନାହୁଁ। ଅଲଗା ବିଭାଗ ଆଜି 7 ମାସ ତଳେ ରେଗୁଲାର ହେଇସାରିବା ପରେ କାହିଁକି ଗଣଶିକ୍ଷା ବିଭାଗ ଗୋଟେ ମେମୋଟିଏ କରିବା ପାଇଁ ଏତେ ଲେଟ୍ କରୁଛି? ତେଣୁ ଏହାର ପରିପ୍ରେକ୍ଷୀରେ ଆଜି 20,000 ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଆଣୁଛନ୍ତି। ଇତିମଧ୍ୟରେ 2 ମାସ ଭିତରେ ଆମର 4 4 ଜଣ ଶିକ୍ଷକମାନେ ମୃତ୍ୟୁମୁଖରେ ପଡ଼ିଲେଣି। ସେମାନେ କୌଣସି ପ୍ରକାର ତାଙ୍କର ସୁବିଧା ପାଇପାରୁନାହାନ୍ତି। କଣ ଆମେ ଚାକିରି କରି କଣ ଭୁଲ କରିଥିଲୁ? କଣ ଓଡ଼ିଶାର ପାପ କରିଛୁ ଏ ଚାକିରି କରିବା ପାଇଁ?
ଆଜି କୌଣସି ପ୍ରକାର ଆପଣଙ୍କୁ ଆଲୋଚନାକୁ ଡକରା ଆସିଲାଣି କି? ସେଭଳି କୌଣସି ଆପଣଙ୍କୁ ବିଭାଗ ପକ୍ଷରୁ କିଛି ଡାକରା ଆସିଲାଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଗଣଶିକ୍ଷା ବିଭାଗରୁ ନିଶ୍ଚିତ ଭାବରେ ଡାକରା ଆସିବା ଦରକାର। ଆଉ ଆଜି ଆମର ଦାବି ନିଶ୍ଚିତ ଭାବରେ ସରକାର ପୂରଣ କରିବେ। ଯଦି ନ ପୂରଣ କରିବେ, ଆଜି ଆମେ ଗୋଟେ ପାଦ ମଧ୍ୟ ଏଠୁ ଘୁଞ୍ଚିବୁ ନାହିଁ। ଅହରହ ଏହି ଆନ୍ଦୋଳନ ଚାଲିବ ଆଉ ସରକାର ଆମ ଦାବିକୁ ମାନିବା ପାଇଁ ବାଧ୍ୟ ହେବେ।
ଆଜିଠୁ ପାଠ ପଢା ନୂଆ ଶିକ୍ଷାବର୍ଷର ଆରମ୍ଭ ହେଲା, ପାଠ ପଢାଇବେ ନା ଏମିତି ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆପଣମାନେ ରାଜରାସ୍ତାରେ ବସିବେ?
ଦେଖନ୍ତୁ, ଆମକୁ ତ ଜମା ଇଚ୍ଛା ନାହିଁ ଏଇଭଳି ରାଜରାସ୍ତାରେ ବସି ଏମିତି ଆନ୍ଦୋଳନ କରିବା ପାଇଁ। ଯେହେତୁ ଆମେ ଗୋଟିଏ ଶିକ୍ଷକ, ଆମ କର୍ତ୍ତବ୍ୟ, ଆମ ଧର୍ମ ହେଲା ଆମ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢାଇବା, ବିଦ୍ୟାଳୟରେ ଆମେ ଶୃଙ୍ଖଳା ସହିତ ପାଠ ପଢାଇବା। କିନ୍ତୁ ସରକାର ଆଜି ଆମକୁ ବାଧ୍ୟ କରିଦେଇଛନ୍ତି ଏଇ ରାଜରାସ୍ତାରେ, ଏଇ ରାଜଦାଣ୍ଡରେ ଆମକୁ ବସାଇବା ପାଇଁ। ଆମ ପେଟକୁ ଆଜି ନାତ ମାରିଛନ୍ତି। ଶିକ୍ଷକ ଜାତି ଆଜି କାନ୍ଦୁଛି। ଦୀର୍ଘ 8 ବର୍ଷ ଏଇଠି ହେଇଯିବ, ଆମକୁ ରେଗୁଲାର କରାଯାଇ ନାହିଁ। ଆମର ନିଶ୍ଚିତ ଭାବରେ ଏଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ମୁଁ ଆଶା କରୁଛି।
ବନ୍ଦିତା, ଯୋଉ କଥା ଶୁଣୁଥିଲେ ଯେ ଆଦୌ ଇଚ୍ଛା ନାହିଁ, ଆଜି ହେଉଛି ଶିକ୍ଷାବର୍ଷର ପ୍ରଥମ ଦିନ, ପାଠ ପଢାଇବା କଥା ଛାତ୍ରଛାତ୍ରୀଙ୍କୁ। ତଥାପି ଆମେ ଯଦି କହିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବି ସ୍କୁଲରେ ମହଜୁଦ ରହିଛନ୍ତି। ଯେଉଁ ମ୍ୟାଟ୍ରିକ ପରୀକ୍ଷା ଖାତା ଯଦି କହିବା ଆଜିଠାରୁ ମୂଲ୍ୟାୟନ ଆରମ୍ଭ ହୋଇଛି, ସେଥିରେ ମଧ୍ୟ କିଛି ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଠି ଆସି ଆନ୍ଦୋଳନରେ ବସିଛନ୍ତି। କିନ୍ତୁ ଯଦି ରାଜ୍ୟ ସରକାର ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର କଥା ନ ଶୁଣନ୍ତି, ଆଲୋଚନାକୁ ନ ଡାକନ୍ତି ଏବଂ ଦାବି ପୂରଣ କରି ଆମେ କହିବା ଲିଖିତ ତାଙ୍କର ଯୋଉ ନୋଟିଫିକେସନ ନ ବାହାରେ, ତେବେ ନିଶ୍ଚିତ ପକ୍ଷେ ସେମାନେ ମଧ୍ୟ କାର୍ଯ୍ୟ ବନ୍ଦ କରିବେ, ଆନ୍ଦୋଳନରେ ଯୋଗ ଦେବେ ଏବଂ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇସାରିଛନ୍ତି। ବନ୍ଦିତା।
ବିଲକୁଲ ଚେତାବନୀ ଦେଉଛନ୍ତି କି ବର୍ତ୍ତମାନ ଯଦି ସେମାନଙ୍କର ଦାବି ନ ଶୁଣାଯାଏ, ସନ୍ଧ୍ୟା ଭିତରେ ଯଦି ସେମାନଙ୍କର ଦାବି ନ ଶୁଣାଯାଏ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରିବେ। ଏମିତି ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ବସିବେ, କଲେଜ ବର୍ଜନ କରିବେ, ସ୍କୁଲ ବର୍ଜନ କରିବେ, ସେମାନେ ପାଠ ପଢାରୁ ବିରତ ରହିବେ, କିନ୍ତୁ ନିଜର ଆନ୍ଦୋଳନକୁ କଣ୍ଟିନ୍ୟୁ ରଖିବେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।